ଚଳିତ ବର୍ଷ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାରେ କାଞ୍ଚନ ବଜାର ପାଳନ କରୁଛି 75 ବର୍ଷ, ଯାହାକି ସୁନ୍ଦର ଭାବରେ ସଜାଯାଇଛି। ବଜାରର ସମ୍ପୂର୍ଣ୍ଣ ରାସ୍ତାର ଉଭୟ ପଟକୁ ଆପଣମାନେ ଦେଖିବେ, ଅତି ସୁନ୍ଦର ଭାବରେ ରାସ୍ତାର ଦୁଇ ପଟେ ଅତି ସୁନ୍ଦର ଭାବରେ ତୋରଣ ନିର୍ମାଣ କରାଯାଇଛି। ପ୍ଲାଟିନମ୍ ଜୁବୁଲି ଚଳିତ ବର୍ଷ ପାଳନ କରୁଛି ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ କାଞ୍ଚନ ବଜାର। 1950 ମସିହାରୁ 2025 ଭିତରେ ପ୍ରାୟ 75 ବର୍ଷ ବିତିଯାଇଛି ଏହି ପୂଜା ଅନୁଷ୍ଠାନକୁ। ଆମେ ଆସନ୍ତୁ ଟିକେ ଯିବା, ମାଆଙ୍କୁ ଦର୍ଶନ କରିବା। କାଞ୍ଚନ ବଜାର ମହାଲକ୍ଷ୍ମୀ ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି, ଗଜଲକ୍ଷ୍ମୀ ପୂଜା ପାଉଛନ୍ତି। ଆମେ ଟିକେ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିବା। ଆମେ ଯେଉଁମାନେ ଦର୍ଶକ ରହିଛନ୍ତି, ଆମ ସହିତ ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କୁ ଦେଖାଇବୁ ଯେ କାଞ୍ଚନ ବଜାରରେ କିଭଳି ପୂଜା ଚାଲୁଛି। ଆଉ 75 ବର୍ଷ ପଦାର୍ପଣରେ ଇଏ ପଦାର୍ପଣ କରିଛି କାଞ୍ଚନ ବଜାର। ଆମେ ସେମାନଙ୍କର କର୍ମକର୍ତ୍ତାମାନଙ୍କ ସହିତ ଟିକେ ଆଲୋଚନା କରିବା, ବିଶେଷ ଭାବରେ ଦେଖିବା ମାଆଙ୍କର। ଇଏ ହେଉଛି ମଣ୍ଡପ, ପୂଜା ମଣ୍ଡପ, କାଞ୍ଚନ ବଜାର ପୂଜା ମଣ୍ଡପ। ପ୍ରାୟ 75 ବର୍ଷର କାଞ୍ଚନ ବଜାର ଏ ପୂଜା ମଣ୍ଡପ ଶୋଭାବର୍ଦ୍ଧନ କରୁଛି। ଚଳିତ ବର୍ଷ 75 ବର୍ଷରେ ପାଳନ ହେଉଛି ଏହି କାଞ୍ଚନ ବଜାରରେ ମହାଲକ୍ଷ୍ମୀଙ୍କର ପୂଜା। ଏଠି ମଧ୍ୟ ତୋରଣ, ରୂପା ଚାନ୍ଦିରେ ତୋରଣ ନିର୍ମାଣ କରାଯାଇଛି ଆଉ ସମ୍ପୂର୍ଣ୍ଣ ମକୁଟ ମଧ୍ୟ ରହିଛି, ରୂପା ଚାନ୍ଦିରେ ରହିଛି। ଅତି ସୁନ୍ଦର ଭାବରେ ପୂଜା କରାଯାଉଛି। କାଞ୍ଚନ ବଜାର ପୂଜା ମଣ୍ଡପରେ ମା ଶୋଭାବର୍ଦ୍ଧନ କରୁଛନ୍ତି, ଗଜଲକ୍ଷ୍ମୀ ମହାଲକ୍ଷ୍ମୀ ପୂଜା ପାଉଛନ୍ତି। ଇଏ ହେଉଛି କାଞ୍ଚନ ବଜାରର ପୂଜା ମଣ୍ଡପର ଦୃଶ୍ୟ। ଆପଣ ଦେଖୁଛନ୍ତି, କାଞ୍ଚନ ବଜାରରେ ମା ଗଜଲକ୍ଷ୍ମୀ, ମା ମହାଲକ୍ଷ୍ମୀ 75 ବର୍ଷରେ ପଦାର୍ପଣ କରିଛନ୍ତି ଚଳିତ ବର୍ଷ। ଆମ ନିକଟରେ ଅଛନ୍ତି ପୂଜକମାନେ ରହିଛନ୍ତି, ଯେଉଁମାନେ ନୀତି ନିଷ୍ଠାର ସହିତ ଚଳିତ ବର୍ଷ ପ୍ରାୟ ଏ ପୂଜାକୁ ନବଦିନ ବ୍ୟାପୀ ଅନୁଷ୍ଠାନ କରୁଛନ୍ତି। ଆମ ନିକଟରେ ଅଛନ୍ତି ପୂଜକ ରହିଛନ୍ତି। ଆପଣ କେମିତି କ'ଣ ନୀତିକାନ୍ତି କରାଯାଏ ମାଆଙ୍କ ନିକଟରେ, କ'ଣ କହିବେ?
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମାଆଙ୍କର ଏଇ 75 ବର୍ଷର ପୂଜା ଏଥର ପାଳିତ ହେଉଛନ୍ତି। ଏଥର ଚାନ୍ଦିର ଦୋକାନ ଦେଖୁଛନ୍ତି ଆପଣ, ମାଆଙ୍କର ସୁନ୍ଦରମୟ ସ୍ୱରୂପ। ଏଠି ମାଆଙ୍କର ପ୍ରତ୍ୟେକ ଦିନ ଶ୍ରୀସୂକ୍ତ, କନକଧାରା ସ୍ତୋତ୍ର, ଲକ୍ଷ୍ମୀଙ୍କର ସହସ୍ରନାମ ସହିତ ଷୋଡ଼ଶୋପଚାର ପୂଜା, ରାଜୋପଚାର ପୂଜା ଅନୁଷ୍ଠିତ ହେଉଛି। ମାଆଙ୍କର ସହସ୍ରାର୍ଚନା ହେଉଅଛି। ମାଆଙ୍କର ବୈଦିକ ରୀତିରେ ପ୍ରତ୍ୟେକ ଦିନ ପୂଜନ ଅର୍ଚ୍ଚନା ହେଉଅଛି। ଶ୍ରଦ୍ଧାଳୁ ବୃନ୍ଦମାନେ ଯେଉଁମାନେ ଆମର ଏଠି କର୍ତ୍ତା ଅଛନ୍ତି ବା କମିଟିର ଯେଉଁମାନେ ସଦସ୍ୟ, ସମସ୍ତ ପ୍ରକାରର ସହଯୋଗ କରୁଛନ୍ତି। ମାଆଙ୍କ ନୀତିକାନ୍ତିକୁ ବହୁତ ସୁନ୍ଦର ଭାବରେ ପାଳିତ ହେଉଛି।
ଆପଣ କ'ଣ କହିବେ ପୂଜାକୁ ନେଇକି?
ଯୋଉ ଆମେ କ'ଣ କହିବା, ଏ ତ 75 ବର୍ଷ ହେଇଗଲାଣି। ଏ ବଜାର ଆମର ହେଉଛି ଭାଇଚାରିଆ ବଜାର। ସମସ୍ତେ ଏକଜୁଟ ହୋଇ ଏକତା ମେଳ ହେଇକି ଏ ପୂଜା ମଣ୍ଡପକୁ ପୂଜା କାର୍ଯ୍ୟ ସବୁ ସାଫଲ୍ୟ ମଣ୍ଡପ କରନ୍ତି।
ଆପଣ କ'ଣ କହିବେ ପୂଜାକୁ ନେଇକି?
କହିବୁ ଯେମିତି ସମସ୍ତେ ଭଲରେ ଆସି ମାଆଙ୍କ ପୂଜା ଦେଖନ୍ତୁ। ଆଉ ଏ ବର୍ଷ 75 ବର୍ଷ ଏଠି ଆମର ପୂଜା ଅନୁଷ୍ଠାନ। ଆଉ ଢେଙ୍କାନାଳର ଆମର ଲକ୍ଷ୍ମୀ ପୂଜା ବହୁତ ପ୍ରସିଦ୍ଧ। ଆଉ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ କୁହାହେଉଛି, ସମସ୍ତେ ଆସନ୍ତୁ, ଶ୍ରଦ୍ଧା ସହକାରେ ମାଆଙ୍କର ଦର୍ଶନ କରନ୍ତୁ। ଏତିକି କହିକି ରଖୁଛି।
ଶୁଣୁଥିଲେ, ପୂଜକମାନଙ୍କ ଠାରୁ ଶୁଣୁଥିଲେ ମାଆଙ୍କର। ଆଉ ଥରେ ଆମେ ଆପଣଙ୍କୁ ଦର୍ଶନ କରୁଛୁ। ମାଆଙ୍କର ପୂଜା ଦେଖନ୍ତୁ, ଅତି ନିଷ୍ଠାର ସହିତ, ଶ୍ରଦ୍ଧାର ସହିତ କିଭଳି ଭାବରେ ମା ଗଜଲକ୍ଷ୍ମୀଙ୍କୁ ଆରାଧନା କରାଯାଇଛି। କୁମାର ପୂର୍ଣ୍ଣିମା ଠାରୁ ବା ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି ଢେଙ୍କାନାଳ ସହରରେ। ମାଆଙ୍କର ମୂର୍ତ୍ତି ଦେଖୁଛନ୍ତି, ମାଆଙ୍କର ଗଜଲକ୍ଷ୍ମୀ ପୂଜାରେ ମା ବେଶ ହୋଇଛନ୍ତି, ସମ୍ପୂର୍ଣ୍ଣ ରୂପା ଚାନ୍ଦିରେ ବେଶ ହୋଇଛି ସେଥିପାଇଁ। ଏବଂ ଏହି ମଣ୍ଡପରେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଠି ଆପଣ ଦେଖୁଛନ୍ତି, ସନ୍ଧ୍ୟା ହେଲେ ଏଠି ନାଚ ଗୀତର ଆସର ମଧ୍ୟ ଜମିବ, ମେଲୋଡ଼ି ଜମିବ। ପ୍ରାୟ ସନ୍ଧ୍ୟା ହେଲେ ଏ ରାସ୍ତା ଆପଣମାନଙ୍କୁ ଆମେ ଦେଖାଉଛୁ ଦିନବେଳାର ଦୃଶ୍ୟ। ଯେତେବେଳେ ସନ୍ଧ୍ୟା ହେବ, ସନ୍ଧ୍ୟା ହେଲେ ଏ ରାସ୍ତାରେ ଯିବା ଆସିବା କରିବା ମଧ୍ୟ ବହୁତ କଷ୍ଟକର ହୋଇପଡ଼େ। ତେଣୁ ପ୍ରାୟ 9 ଦିନ ବ୍ୟାପୀ ଢେଙ୍କାନାଳ ସହରରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଛି। ଯେଉଁମାନେ ବି ଦୂର ଦୂରାନ୍ତରୁ ଅଛନ୍ତି, ଢେଙ୍କାନାଳ ଆସୁଛନ୍ତି, ନିଶ୍ଚିତ ଭାବରେ ଗଜଲକ୍ଷ୍ମୀ ପୂଜା ଦେଖିବାର ସୁଯୋଗ ଆପଣମାନେ ନିଅନ୍ତୁ ଉଦୟ ଲାବଣ୍ୟ ଚ୍ୟାନେଲ ସହିତ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।